ଆଜିଠୁ ପୁଣି କମ୍ପିବ ବିଧାନସଭା। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା, ମଣ୍ଡି ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରଗରମ ହେବ ଗୃହ। ଆଜି ନାମାଙ୍କନ ଭରିବେ ବିଜେଡିର 4 ରାଜ୍ୟସଭା ପ୍ରାର୍ଥୀ। ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଏବଂ ମମତା ମହନ୍ତ। 13ରେ ନାମାଙ୍କନ ଶେଷ, ଏଯାଏଁ ନିଷ୍ପତ୍ତି ନେଇନି ବିଜେପି। ସୁନ୍ଦରଗଡ଼ରେ ପୁଣି ଯୁବତୀ ବିକ୍ରି ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଦିଲ୍ଲୀରେ ବିକ୍ରି କରିଦେଇଥିଲେ ବୟଫ୍ରେଣ୍ଡ। ଉଦ୍ଧାର କଲା ସ୍ୱେଚ୍ଛାସେବୀ ସଂଗଠନ, ଦଲାଲ ସହ ବୟଫ୍ରେଣ୍ଡ ଫେରାର। ନୟାଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ନୂଆଗାଁ ଡିମିରିଝରି ନିକଟରେ ଓଲଟିଲା ଟୁରିଷ୍ଟ ବସ୍। 15 ଆହତ, 5 ଗୁରୁତର। ଦ୍ରୁତ ଗତିରେ ବସ୍ ଚଳାଇବା ଯୋଗୁଁ ଦୁର୍ଘଟଣା ସୂଚନା।